ନା, ଯେଉଁମାନେ ଦୁଷ୍କର୍ମକାରୀ ଅଛନ୍ତି ସେମାନଙ୍କ ଗୋଟିଏ ଔଷଧ ହେଉଛି ଫାଶୀ, ଫାଶୀ, ଫାଶୀ। ଫାଶୀ ଛଡ଼ା କିଛି ନାହିଁ। କାରଣ ଯେଉଁମାନେ କୁନି କୁନି ପିଲାମାନଙ୍କୁ ବଳାତ୍କାର କରୁଛନ୍ତି, ମାରି ଦେଉଛନ୍ତି, ସେମାନଙ୍କର ଗୁପ୍ତାଙ୍ଗ କାଟିଦେବା ଦରକାର। ଆମର ଏଇ ଆଧୁନିକ ଯମରାଜ ଏକଥା କହୁଛନ୍ତି। ଆଉ ଯେ ପର୍ଯ୍ୟନ୍ତ ଡର ନ ରହିବ, ସେ ପର୍ଯ୍ୟନ୍ତ ମହିଳାମାନଙ୍କ ଉପରେ, ମାଆମାନଙ୍କ ଉପରେ ଅତ୍ୟାଚାର ବଢ଼ି ବଢ଼ିଯିବ। ତେଣୁ ଆମ କହିବା କଥା, ଯଥାଶୀଘ୍ର ନ୍ୟାୟ ମିଳୁ। ଯେଉଁ କ୍ଷେତ୍ରରେ ଧର୍ଷିତଙ୍କୁ ଅବହେଳା କରାଯାଉଛି ଆଉ ଅପରାଧୀକୁ ବଞ୍ଚେଇ ଦିଆହେଉଛି, ଖାଇବା ପିଇବାକୁ ଦେଇକି ଜେଲରେ ରଖାହେଉଛି, ତ ସେମାନଙ୍କୁ ନ ରଖି ଯଥାଶୀଘ୍ର ତାକୁ ଫାଶୀ ଖୁଣ୍ଟରେ ଚଢ଼ାନ୍ତୁ। ଆମର ଏତିକି ଅନୁରୋଧ। ମମିତା କେସ୍ ହେଉ କି ଆମର ଓଡ଼ିଶାରେ ଅନେକ କେସ୍ ହେଉଛି, ମମିତା କେସ୍ ପରେ ଓଡ଼ିଶାରେ 6 7ଟି କେସ୍ ମଧ୍ୟ ସେପରି ଘଟିଲାଣି। ନିକଟରେ ବାଲେଶ୍ୱରରେ ମଧ୍ୟ ଏକ ଘଟଣା ଘଟିଛି। ଜଣେ ମାରିଦେଇଛି, ପଥରରେ ଛେଚିକି, ମୁଣ୍ଡକୁ ଛେଚିକି ମାରିଦେଇଛି ଆଉ ଦୁଷ୍କର୍ମ କଲା ପରେ। ଏହା ନିଶ୍ଚିତ ଭାବେ ଆମ ପାଇଁ ଗୋଟେ ଖରାପ କଥା, ଆମ ମାନେ ଶିକ୍ଷିତ ସମାଜ ପାଇଁ ଗୋଟେ ଦୁଃଖର କଥା ଆଜ୍ଞା। ଏପରି ହେବା ଅନୁଚିତ। ଆମେ ଚାହୁଁ ଯେ ଯେଉଁମାନେ ବି ଏସବୁ କ୍ଷେତ୍ରରେ ଧରା ପଡ଼ୁଛନ୍ତି, ସେମାନଙ୍କୁ ଯଥାଶୀଘ୍ର ଫାଶୀ ମିଳୁ। ଦେଖିପାରୁଛନ୍ତି, ମୁଁ ଯମ ବେଶରେ ଅଛି ଆଉ ଏମାନେ ହେଉଛନ୍ତି ସବୁ ଆକ୍ୟୁଜ୍, ଅପରାଧୀ, ମାନେ ରେପିଷ୍ଟ ହେଉଛନ୍ତି ରାକ୍ଷସ ବେଶରେ। ବର୍ତ୍ତମାନ ସେମାନେ ରାକ୍ଷସ ବେଶରେ ଅଛନ୍ତି ଗୋଟେ ପ୍ରକାର। ତ ଆମର ଆହୁରି ଭଉଣୀ ଦୁଇ ଜଣ ଆସିନାହାନ୍ତି। ହଁ, ଆମେ ନାଟକଟେ କରିକି ଲୋକମାନଙ୍କୁ ସଚେତନ କରୁଛୁ ଯେ କେବଳ ପ୍ରଶାସନ, ପୁଲିସ ଆମକୁ ଜଗିପାରିବନି। ଆମକୁ ଜଗିବା ପାଇଁ ଆମ ନିଜକୁ ମଧ୍ୟ ସୁରକ୍ଷିତ ରହିବାକୁ ପଡ଼ିବ, ସଚେତନ ହେବାକୁ ପଡ଼ିବ। ଭଉଣୀମାନେ, ମାଆମାନେ ଛୋଟ ଛୋଟ ଜିନିଷ ରଖିକି ପାଖରେ ମଧ୍ୟ ନିଜର ସୁରକ୍ଷା କରିପାରିବେ, ଯେମିତି ସେଫ୍ଟି ପିନ୍ ହେଉ, କ୍ଲିପ୍ ହେଉ, ହେଡ଼୍ କ୍ଲିପ୍ ହେଉ କି ନେଲ୍ କଟର୍ ହେଉ କିମ୍ବା ବ୍ଲେଡ଼୍ ହେଉ, ସେପରି ରଖିକି ଜିନିଷ ମଧ୍ୟ ସେମାନେ ନିଜକୁ ସୁରକ୍ଷା କରିପାରିବେ। ଆଉ ସବୁବେଳେ ସଚେତନ ହେଉଥିବା ଦରକାର। ବ୍ୟାଡ୍ ଟଚ୍, ଗୁଡ୍ ଟଚ୍ ବିଷୟରେ ବି ଜାଣିବା ଦରକାର। ଆମେମାନେ ବହୁତ କୁନି କୁନି ପିଲା ଅଛନ୍ତି, ଆପଣମାନେ ଜାଣିଛନ୍ତି ସବୁବେଳେ। ଏବେ ଦେଖ, ନିକଟରେ ଏୟାରପୋର୍ଟ ଥାନା ଅଞ୍ଚଳରେ ଗୋଟେ ଘଟଣା ଘଟିଛି। ବହୁତ ଛୋଟ ପିଲା ଆଜ୍ଞା, ସେ କ'ଣ ଜାଣିଛନ୍ତି? ଦୁନିଆକୁ ଜାଣିବା ପୂର୍ବରୁ ତାଙ୍କୁ ଏଇଭଳିଆ ଅତ୍ୟାଚାର କରାଯାଉଛି, ଯେଉଁଟାକି ଗୋଟେ ଶିକ୍ଷିତ ସମାଜ ପାଇଁ ନିହାତି ଉଚିତ ନୁହେଁ। ଏବେ ଆଜି ଆମେ ଏଇଠି କରୁଛୁ, ଆମେ ଭିନ୍ନ ଭିନ୍ନ ସୋସିଆଲ ମିଡ଼ିଆରେ ଭିନ୍ନ ଭିନ୍ନ ଭିଡ଼ିଓ କରିକି ମଧ୍ୟ ଛାଡ଼ୁଛୁ। ତ ଏଇଟା ବର୍ତ୍ତମାନ ଏଥିପାଇଁ କରୁଛୁ, ଲୋକଙ୍କୁ ଆୱାରନେସ୍ କରିବା ପାଇଁ କରୁଛୁ ଆଜ୍ଞା। ଏପରି ଆମର କାର୍ଯ୍ୟକ୍ରମ, ଯେତେବେଳେ ଦେଶର ଗୋଟେ ସମସ୍ୟା ଆସେ, ଆମେ ଚେଷ୍ଟା କରୁ ଆମ କ୍ଷମତା ମୁତାବକ ଲୋକଙ୍କୁ ଆୱାର କରିବାକୁ। ଦେଖନ୍ତୁ ଆଜ୍ଞା, ଆପଣ ଯେମିତି ଆପଣ ଡ୍ୟୁଟି କରୁଛନ୍ତି, ଆମେ ନାଗରିକ ହିସାବରେ ଆମେ ଭାବୁ ଆମର ବି କିଛି ଡ୍ୟୁଟି ଅଛୁ। ଯେହେତୁ ଆମେ ପରଫର୍ମିଂ ଆର୍ଟିଷ୍ଟ ସବୁ, ଆମେ ବି ଗୋଟେ ଗୋଟେ କାର୍ଯ୍ୟ କରୁଛୁ ଆଉ ଭାବିବୁ, ଆଶା କରିବୁ ଲୋକମାନେ କିଛି ନା କିଛି ସଚେତନ ହେବେ। ଯେଉଁମାନେ ଅପରାଧୀ ଅଛନ୍ତି, ସେମାନଙ୍କୁ କହିବି, ଯଦି ଆପଣ ଏପରି ଇଚ୍ଛା ହେଉଛି କାହା ସହିତ ସମ୍ପର୍କ ରଖିବାର ଅଛି, ତା ସହିତ କଥାବାର୍ତ୍ତା, ମାନେ କଥାବାର୍ତ୍ତା ହିଁ ରଖନ୍ତୁ। କାହାକୁ କାହା ସହିତ ଜବରଦସ୍ତି କରନ୍ତୁନି ଆଜ୍ଞା। ଜବରଦସ୍ତି ଗୋଟେ ଅପରାଧ ଆଉ ଅପରାଧୀମାନେ ଫାଶୀ ପାଇବା ଦରକାର। ଆଉ ଆପଣମାନଙ୍କୁ ଆଜି ନହେଲେ କାଲି ମିଳିବ ଆଜ୍ଞା। ଆଜି କେତେ ବାଟ ଅପରାଧ କରି କେବେ ଖସି ପାରିବେନି, କାରଣ ଆଇନର ହାତ ବହୁତ ଲମ୍ବା ଆଜ୍ଞା। ଖସିବା ସହଜ ନୁହେଁ। ଆଜି ନହେଲେ କାଲି ଧରା ପଡ଼ିବ ଆଉ ଧରା ବି ପଡ଼ୁଛନ୍ତି ଆଜ୍ଞା।